ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଯାହାକି ଗୋଟିଏ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ତେବେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତଙ୍କର ଯାହାକି ଗୋଟିଏ ଡାଉଟ୍ ଅଛି ଆଉ ସମସ୍ତେ ଗୋଟିଏ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ଜେଟି ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ମୁଁ ଆଜି ଦୁଇଟି, ଗୋଟିଏ ନୋଟିସ୍ ଆଉ ଗୋଟିଏ ଖବରକାଗଜରେ ଯେଉଁ ଆର୍ଟିକିଲ୍ ଆସିଥିଲା, ତାକୁ ବେସିସ୍ କରି ଆପଣମାନଙ୍କୁ ଆଜି ମୁଁ ଜଣାଇବା ପାଇଁ ଚାହୁଁଛି ଯେ ପ୍ରକୃତରେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କାରଣ ଦେଖନ୍ତୁ, ପ୍ରତିଟି ପିଲା ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆଉ କନିଷ୍ଠ ଶିକ୍ଷକ ନିଯୁକ୍ତି। କାରଣ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସୁଛି, ନିଶ୍ଚିତ ରୂପରେ ବିଏଡ଼୍ ପିଲାମାନେ ବି ଉପକୃତ ହେବେ ଏବଂ 2016 ମସିହାରୁ ସିଟି କରି ବସିଥିବା ପ୍ରତିଟି ଡିଏଲ୍ଇଡି ଛାତ୍ରଛାତ୍ରୀ ନିଶ୍ଚିତ ରୂପରେ ଉପକୃତ ହେବେ। ସେଥିପାଇଁ ଆଜି ଏହି ଭିଡ଼ିଓଟି ଆପଣମାନଙ୍କୁ ପୁରା କ୍ଲିଅରଲି ଜଣାଇଦେବି ମୁଁ ଆପଣଙ୍କୁ ଯେ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତି ରିଗାର୍ଡ଼ିଂ କ'ଣ ବି ଆପଡ଼େଟ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ମୁଁ ଦୁଇଟି କଥାକୁ ବେସିସ୍ କରି ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ପ୍ରୋଭାଇଡ଼ କରିବା ପାଇଁ ଯାଉଛି। ପ୍ରଥମରେ ଆପଣମାନଙ୍କୁ ଗୋଟିଏ ନ୍ୟୁଜ୍ ପେପରରେ ଯେଉଁ ଆସିଥିବା ଆର୍ଟିକିଲ୍, ଦ୍ୱିତୀୟରେ ଗୋଟିଏ ନୋଟିସ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତାକୁ ବିଶେଷ କରି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କାରଣ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯାହାକି 25/12 ଅର୍ଥାତ୍ ଡିସେମ୍ବର ଶେଷରେ ଗୋଟିଏ ନ୍ୟୁଜ୍ ଆସିଥିଲା ଯେ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣମାନେ ଯଦି ଦେଖିବେ, ବିଶେଷ କରି କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ ସିଟି ବା ଡିଏଲ୍ଇଡି ଏବଂ ବିଏଡ଼୍ ତଥା ଓଟିଇଟି ଉତ୍ତୀର୍ଣ୍ଣ ହଜାର ହଜାର ବିଦ୍ୟାର୍ଥୀ ଯେହେତୁ ବେକାର ଅଛନ୍ତି, ତେଣୁ ସେମାନଙ୍କ ଦ୍ୱାରା ଯେଉଁ ଓଡ଼ିଶାର ଗୋଟିଏ ବହୁତ ବଡ଼ ସଂଘ କରାଯାଇଛି ଅଜେଟା, ତା ତରଫରୁ ସବୁବେଳେ ଷ୍ଟ୍ରାଇକ୍ ହେଇଛି ଏବଂ ସବୁବେଳେ ଷ୍ଟ୍ରାଇକ୍ରେ ଡେଲିଗେସନ୍ ଟିମ୍ ମଧ୍ୟ ଯାଇଛନ୍ତି, ସଚିବ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ନିଜେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଗତ 6 ତାରିଖ ଅର୍ଥାତ୍ ଜାନୁଆରୀ 6 ତାରିଖ ଦିନ ମଧ୍ୟ କୋଭିଡ଼ କଟକଣା ଲାଗିଥିଲା ଆପଣଙ୍କର 10 ତାରିଖ। 10 ତାରିଖ ପୂର୍ବରୁ 6 ତାରିଖ ଦିନ ମଧ୍ୟ ଡେଲିଗେସନ୍ ଟିମ୍ର ଆଲୋଚନା ପରେ ଶିକ୍ଷାମନ୍ତ୍ରୀ, ଆପଣଙ୍କର ଶିକ୍ଷା ସଚିବ ଯିଏକି ନୂଆ ଆପଣ ଜାଣିଥିବେ ବିଷ୍ଣୁପଦ ସେଠୀ, ସିଏ ମଧ୍ୟ କହିଥିଲେ ନିଶ୍ଚିତ ରୂପରେ ତାଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଡକାଯାଇଥିଲା ଏବଂ କୁହାଯାଇଥିଲା ଯେ ପ୍ରତିଟି ଜିଲ୍ଲାର ପ୍ରତିଟି ଗ୍ରାମ ପଞ୍ଚାୟତର ପ୍ରତିଟି ଗାଁ ୱାଇଜ୍ ଯେତୋଟି ବି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଅଛି, ସେ ସବୁ ବିଦ୍ୟାଳୟର ମଗାଯାଇଛି ଆପଣଙ୍କର ଯାହା ବି ପଦବୀ ଖାଲି ଅଛି। ତେଣୁ ଆପଣ ଦେଖିପାରିବେ ଯେ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି ଯେ ପାଖାପାଖି 46,000 ବା 46,000 ଶିକ୍ଷକ ପଦବୀ ଖାଲି ଅଛି। ତେଣୁ ଖୁବ୍ ଶୀଘ୍ର ନିଯୁକ୍ତି ଆସିବ। ବାକି ରହିଲା ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସମସ୍ତଙ୍କର ରହୁଛି ଯେ ସାର୍, ଆପଣ କେମିତି କହିପାରୁଛନ୍ତି? କାରଣ ଯେତେବେଳେ କି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ଯେତେବେଳେ କି ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି, ତାପରେ କେମିତି ଆପଣ କହିପାରୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି? ଆମକୁ ପ୍ରମାଣ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆମେ ଗୋଟିଏ ନୋଟିସ୍ ଦେଖିବା, ତାହେଲେ ଆପଣମାନେ ଜାଣିପାରିବେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସତ୍ତ୍ୱେ ମଧ୍ୟ କେମିତି ସବୁକିଛି କାମ ବର୍ତ୍ତମାନ ସମୟରେ ବିଶେଷ କରି ଓଡ଼ିଶାରେ ହେଇପାରୁଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ବେସିସ୍ରେ ବା ନୋଟିସ୍ଟିଏ ଦେଖାଇବା ପାଇଁ ଯାଉଛି। ଏବେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଅଛି, ଆପଣମାନେ ଦେଖିପାରୁଥିବେ 25/1/2022, ଅର୍ଥାତ୍ ମାତ୍ର 2 ଦିନ ତଳର ନୋଟିଫିକେସନ୍ଟି ଯଦି ଆମେ ଆଧାରକୁ ନେବା ବା ଯଦି ବିଚାରକୁ ନେବା, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିବେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସତ୍ତ୍ୱେ ମଧ୍ୟ ଯଦି ଏଇ ନୋଟିସ୍ଟି ପୁରା ଡିକ୍ଲେୟାର କରିଦେଉଛି ବା ମେନସନ୍ କରିଦେଉଛି ଯେ ସରକାରଙ୍କର ନିଷ୍ପତ୍ତି କୌଣସି ମୁହୂର୍ତ୍ତରେ କିଛି ବି ଆସିପାରେ। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେଇନାହିଁ କି ନିର୍ବାଚନ ପାଇଁ ବହୁତ ଦିନ ମଧ୍ୟ ବାକି ଅଛି। ଫେବୃଆରୀ 16 ତାରିଖରୁ ଆପଣ ଜାଣନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ପଞ୍ଚାୟତ ୱାଇଜ୍ ଯଦି ଆମେ ଦେଖିବା, ଫେବୃଆରୀ 16 ତାରିଖରୁ ହିଁ ପ୍ରକୃତରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ତ ତା ମଧ୍ୟରେ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁକୁ ବିଚାରକୁ ନିଆଯାଏ, ତାହେଲେ ନିଶ୍ଚିତ ରୂପରେ ଯେ କୌଣସି ସରକାରୀ ଚାକିରିଆଙ୍କର ଦରମା ବୃଦ୍ଧି ହୁଏ ନାହିଁ, କାହାରିକୁ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀକୁ ରେଗୁଲାର କରାଯାଏ ନାହିଁ। ଦ୍ୱିତୀୟରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ କୌଣସି ପ୍ରକାର ବି ଷ୍ଟେଟ୍ରେ ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ଷ୍ଟେଟ୍ ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରୁଲିଂ ପାର୍ଟି ଅଛନ୍ତି, ତାଙ୍କ ତରଫରୁ କୌଣସି ପ୍ରକାର ବି ଜବ୍ ନୋଟିଫିକେସନ୍ ଆସେ ନାହିଁ। ତେବେ ଦେଖନ୍ତୁ, ଯେହେତୁ ଆପଣମାନେ ଦେଖିଥିଲେ ଯେ ନିର୍ବାଚନ ପୂର୍ବରୁ ଆପଣଙ୍କର ପେପରରେ ଦେଖିଥିଲେ ଯେ ଆପଣଙ୍କର ଆସିବାର ଅଛି କନିଷ୍ଠ ଶିକ୍ଷକ ନିଯୁକ୍ତି, ତାକୁ ଗୋଟେ ଆଧାରକୁ ଆମେ ବିଚାରକୁ ନେଇପାରେ। ଦ୍ୱିତୀୟ କଥା ଦେଖନ୍ତୁ, ଯିଏକି ରହିଛନ୍ତି ବର୍ତ୍ତମାନ।
ସବୁଠାରୁ ଭଲ ଶିକ୍ଷା ସଚିବ। ଶିକ୍ଷା ସଚିବ କଥା ଯେତେବେଳେ ବି ଆସେ, ଆମ ମନ ମଧ୍ୟକୁ ଉଷା ପାଢ଼ୀ ହୁଅନ୍ତୁ, ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେମିତି ଗୋଟିଏ ଭଲ ଶିକ୍ଷା ସଚିବକୁ ପୁଣି ଥରେ ଆମେ ଏବେ ପାଇଛେ, ଯିଏକି ଅଛନ୍ତି ଆପଣ ଜାଣିଥିବେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳର ବିଷ୍ଣୁପଦ ସେଠୀ। ତ ସିଏ ଯେହେତୁ କଥା ଦେଇଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ତେଣୁ ନିଶ୍ଚିତ ଆସିବ। କାରଣ ପ୍ରତିଟି ବର୍ତ୍ତମାନ ସ୍କୁଲ ୱାଇଜ୍ ଆପଣ ଦେଖିପାରୁଥିବେ ଯେ ପ୍ରତିଟି ସ୍କୁଲ ୱାଇଜ୍ ଏବେ ଭ୍ୟାକେନ୍ସି ମଗାଯାଉଛି। ବାକି ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି ଯେ ସାର୍, ପ୍ରକୃତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ତେଣୁ ଆଉ ଆସିବାର ସମ୍ଭାବନା ନାହିଁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର 25/1/2022ର ଯଦି ଆପଣ ଏଇ PDF ଦେଖିବେ, ତ "To the Special Secretary to Government Department of School and Mass Education, Odisha, ଭୁବନେଶ୍ୱରରୁ ଯାହାକି ଆପଣଙ୍କର ଦେଖିପାରୁଥିବେ, ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯାହାକି ଚିଠି ରହିଛି ଯେ ଯଦି ରେଗୁଲାର ହେଇପାରୁଛନ୍ତି 8102, ଅର୍ଥାତ୍ 8102 ଜଣ ଯଦି ରେଗୁଲାର ହେଇପାରୁଛନ୍ତି, ତାହେଲେ କୌଣସି ମୁହୂର୍ତ୍ତରେ ବି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାର ବହୁତ ସମ୍ଭାବନା ଅଛି। ବାକି ଆପଣମାନଙ୍କ ପାଇଁ କେବଳ ଗୋଟିଏ କଥା, ଅଲୱେଜ୍ ବି ପଜିଟିଭ୍। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଅପେକ୍ଷାର ଫଳ କେବେ ବି ବେକାର ଯାଇନି। ତ ଆମେ ଧୈର୍ଯ୍ୟ ସହକାରେ ଯେହେତୁ ଏତେ ଦିନ ଅପେକ୍ଷା କରିଛେ, ନିଶ୍ଚିତ ରୂପରେ ଆଉ କିଛି ଦିନ ଅପେକ୍ଷା କରିବାର ଅଛି। ତେଣୁ ଏଇ ଦୁଇଟି ଆଧାରରେ ଆମେ କହିପାରିବା, PDF file ଏବଂ ଆପଣଙ୍କର ଯେଉଁ ପେପରରେ ଯେଉଁ ଆର୍ଟିକେଲ ଆସିଥିଲା ଏବଂ ଆହୁରି ମଧ୍ୟ କିଛି କଥା ଅଛି। ସବୁ କଥା ଆଜ୍ଞା ପ୍ରକୃତରେ ଗଣମାଧ୍ୟମରେ ବା ମାସ୍ ମିଡ଼ିଆ ବା ଆପଣଙ୍କର ଯାହା ବି କୁହନ୍ତୁ ଯେ ସୋସିଆଲ ମିଡ଼ିଆରେ ଭାଇରାଲ କରିବା କେବେ ବି ସମ୍ଭବ ନୁହେଁ। ତାପରେ ବି ଆପଣମାନଙ୍କୁ କହୁଛି, ଯେତେକ ଜିନିଷ ମୁଁ ଜାଣିଛି, ମୋ ଭିତ୍ତିରେ ମୋ ଦ୍ୱାରା ଯେତିକି ବି କଥା ଆପଣଙ୍କୁ ଜଣାଇବା ସମ୍ଭବ, ମୁଁ ନିଶ୍ଚିତ ସବୁବେଳେ ଆପଣଙ୍କୁ ଜଣାଇବି। ତେଣୁ ଆପଣମାନେ ଯେକୌଣସି ବି ଜବ୍ ଅପଡ଼େଟ୍ ରିଲେଟେଡ଼୍, ଯେକୌଣସି OTET, CTET, ଯେକୌଣସି ବି ଅପଡ଼େଟ୍ ନ୍ୟୁଜ୍ ପାଇଁ ଏବଂ ଯେକୌଣସି ବି ଏଜୁକେସନ୍ ରିଲେଟେଡ଼୍ ସମସ୍ତ କଥା ଆପଣମାନେ ଆମର ଏହି ଚ୍ୟାନେଲରୁ ଜାଣିପାରିବେ। ତେଣୁ ଆଜି ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯିଏ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ସେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାହାକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆଶା ରଖୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।